ନମସ୍କାର ସାଙ୍ଗମାନେ, ମୋର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସକାଳୁ ଝିଅକୁ ମୁଁ ରେଡ଼ି କରି ସ୍କୁଲ ପଠାଇଦେଲି। ତ ତାପରେ ମୁଁ ଗାଧେଇକି ରେଡ଼ି ହେଇଗଲି ଗୋଟେ ନୂଆ ଶାଢ଼ୀ ପିନ୍ଧିକି। ତ ତାପରେ ଏଠି ମୁଁ ଅଳତା ଲଗେଇଦେଲି। ମୋତେ ଅଳତା ଲଗେଇବାକୁ ନା ବହୁତ ପସନ୍ଦ। ତ ଏଠି ଆମ ଦିଦି, ମୋ ସ୍ୱାମୀ ଚୂନ କାମ କରୁଛନ୍ତି। ତ ତାଙ୍କୁ କହିଲି ଚାଲ ଯିବା ଶିବ ମନ୍ଦିର, ମୋ ସ୍ୱାମୀ କହିଲି। ତ ସିଏ ଗାଧେଇତେ ଗଲେ। ଗାଧେଇକି ରେଡ଼ି ହେଇକି ଆସିଲା ଭିତରେ ମୁଁ ଘରେ ଠାକୁର ପୂଜା କରିଦେଲି। ତ ଘରେ ଠାକୁର ପୂଜା କମ୍ପ୍ଲିଟ୍ କଲା ପରେ ତ ଆମେ ବାହାରିଲୁ ମନ୍ଦିର ଯିବାକୁ। ତ ମୋ ସ୍ୱାମୀ, ମୁଁ ତ ଯାଇକରି ଏଠି ଆମ ଗାଁ ଶିବ ମନ୍ଦିରକୁ ଗଲୁ। ଯାଇକି ଏଠି ପହଞ୍ଚିଲୁ। ତ ଏଠି ଶିବ ମନ୍ଦିର ଅଛି ବି, ମା ଭଗିଆଶୁଣୀ ମନ୍ଦିର ବି ଅଛି ସେଠି। ବାବା ମା ଦୁଇ ଜଣ ସେଠି ବି ଅଛନ୍ତି। ତ ସୋମବାରରେ ମୋତେ ମନ୍ଦିର ଗଲେ ବହୁତ ଶାନ୍ତି ଲାଗେ, ବହୁତ ବଢ଼ିଆ ଲାଗେ ବି, ଭଲ ବି ଲାଗେ ସେଦିନ। ତ ଏଠି ଯାଇକି ଆମେ ଶିବ ମନ୍ଦିରରେ ପହଞ୍ଚି ସାରିଛୁ। ତ ମୁଁ ଏଠି ଜୁହାର ହେଇକି ଠାକୁରଙ୍କ ପାଖରେ ଦୀପ ଧୂପ ସବୁ ଲଗେଇଲି। ତ ତାପରେ ଏଠି ମାଆଙ୍କ ପାଖରେ ବି ଯାଇକିରି ଦୀପ ଧୂପ ସବୁ ଲଗେଇଲି। ତ ଲଗେଇକି ପୂଜା ସାରିକି ତ ଆସିକି ଏଠି ଆମେ ଘରେ ପହଞ୍ଚି ସାରିଛୁ। ତ ମୁଁ ଆସିକି ପହଞ୍ଚିଗଲି। ତାପରେ ମୁଁ ସେତେବେଳୁ ବହୁତ ଜୋରେ ଭୋକ, ତ ଚୂଡ଼ା, ଚିନି, କଦଳୀ ସବୁ ଖାଇଦେଲି। ତାପରେ ଏଠି ଆମ ବିଲେଇ ବି ଥିଲା, ତାକୁ ବି ଖାଇବାକୁ ଦେଇଦେଲି। ତ ତାପରେ ଏଠି ଆମ ଦିଦି ଶାଗ ଆଉ ପରିବା ସବୁ କାଟିକି ରେଡ଼ି କରିଦେଇଥିଲେ ରୋଷେଇ କରିବେ ବୋଲି। ତ ରୋଷେଇ ସରିଲା ପରେ ସମସ୍ତଙ୍କୁ ଖାଇବାକୁ ଦେଇଦେଲି। ତ ତାପରେ ମୁଁ ଏଠି ନେଇ ଆସିଲି ଖାଇବାକୁ। ତ ଯେହେତୁ ସୋମବାର, ତ ଅରୁଆ ଭାତ ଆଉ ଡାଲମା ଆଉ ଉଲ ଖଟା, ଶାଗ ସବୁ ବିନା ପିଆଜ ରସୁଣରେ ହେଇଥିଲା। ତାପରେ ଏଠି ଆମର କମଳା ତ ଦଳା ହେଇଥିଲା। ତ ତାପରେ ଏଠି ସନ୍ଧ୍ୟା ସମୟ ହେଇଯାଇଥିଲା, ତ ମୁଁ ସନ୍ଧ୍ୟା ଦେଇଦେଲି। ତ ତାପରେ ଏଠି ମୁଁ ସନ୍ଧ୍ୟା ସମୟରେ ବସି ଟିକେ କଫି ପିଇଦେଲି। ତ ତାପରେ ଏଠି ମୁଁ ଚାଲିଗଲି ତ ରାତି ପାଇଁ ରୋଷେଇ କରିବାକୁ। ଏଠି ମୁଁ ରୁଟି ଆଉ ଫୁଲକୋବି ଆଳୁ ତରକାରୀ ବନେଇଦେଲି ରାତି ପାଇଁ। ତ ସାଙ୍ଗମାନେ, ରହିଲି, ନମସ୍କାର, ଜୟ ଜଗନ୍ନାଥ।